ଦେଖନ୍ତୁ, ଇଏ ହେଉଛନ୍ତି ନିହାର ରଞ୍ଜନ ମହାନ୍ତି, ବୋର୍ଡ ଉପସଭାପତି କରିତକର୍ମା ବାବୁ, ଏବଂ ଇଏ 14 ବର୍ଷରୁ ଅଧିକ ସମୟ ଧରିକି ବୋର୍ଡ ଅଫିସରେ ଅଛନ୍ତି। କଟକ ବୋର୍ଡ ଅଫିସରେ ତାଙ୍କର ବଦଳି ହେଉନି। 2024 ଇଲେକ୍ସନ ପୂର୍ବରୁ ଇଲେକ୍ସନ କମିଶନ ସୁପାରିଶ କରିଥିଲେ, କିନ୍ତୁ କିଛି ହେଲାନି। ଏବଂ ବଡ଼ କଥା, ମୁଁ ବିଟ୍ ବାଇ ବିଟ୍ ଆପଣଙ୍କୁ ଦେଖେଇବି, ଆମ ସହିତ IT expert ବି ରହିବେ ଏବଂ ମୁଁ ବିଟ୍ ବାଇ ବିଟ୍ ଦେଖେଇବି ଯେ ଓଟିଇଟି ପ୍ରଶ୍ନପତ୍ର ଲିକ୍, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ୱେବସାଇଟ୍ ଏବଂ ତାଙ୍କ ସମ୍ପର୍କୀୟଙ୍କ ଅଭିଯୋଗ। କାଲି ଯେଉଁଟା ପୂର୍ବତନ ମୁଖ୍ୟ ଶାସନ ସଚିବ ବି ଅଭିଯୋଗ ଆଣିଥିଲେ, ବିଜୟ ପଟ୍ଟନାୟକ ଯେଉଁ ଅଭିଯୋଗ ଆଣୁଥିଲେ, ସେଇ ଆଧାରରେ ଏବଂ ଅଭିଯୋଗ ଆଧାରରେ ମୁଁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବି। ଦେଖନ୍ତୁ, ଇଏ ହେଉଛି BSE Odisha, bseodisha.nic.in। ୟାକୁ ଖୋଲିଲେ, ଓପନ୍ କଲେ, ଦେଖନ୍ତୁ, ଏ ପେଜ୍ ଓପନ୍ ହେବନି। ମୁଁ ଦେଖନ୍ତୁ ଆପଣଙ୍କୁ, "Your clock is ahead", ଇଏ ଓପନ୍ ହେଉନି। ମୁଁ ଏବେ ଆପଣଙ୍କୁ ଦେଖେଇବି ଆଉ ଗୋଟେ ୱେବସାଇଟ୍ ବିଏସ୍ଇ ଓଡ଼ିଶାର। ମୁଁ ଆପଣଙ୍କୁ ତାକୁ ଆପଣଙ୍କ ସାମ୍ନାକୁ ଆଣିବି, ଦର୍ଶକଙ୍କ ସାମ୍ନାକୁ, କାରଣ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଇଛି, ପୁଣି ଓଟିଇଟି ପରୀକ୍ଷା ହେବ ଏବଂ ପିଲାଙ୍କ ଜୀବନ ସହିତ ସାଂଘାତିକ ଖେଳ। ଏବଂ ଇଏ ଦେଖନ୍ତୁ, ଓଡ଼ିଶା ବୋର୍ଡ ସ୍କୁଲ ଆଫିଲିଏସନ୍, ଦେଖନ୍ତୁ, ଇଏ ଖୋଲୁଛି ଏବଂ ଇଏ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ ଏନ୍ଆଇସି ବା ଓକାକ୍ ୟାକୁ ପରିଚାଳନା କରୁନାହାନ୍ତି, ଏମାନେ ତିଆରି କରୁନାହାନ୍ତି ସରକାରୀ ସଂସ୍ଥା। ତାହେଲେ କିଏ କରିଛି? ମୁଁ ଆପଣଙ୍କୁ ଦେଖାଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ବିଏସ୍ଇ ଓଡ଼ିଶା, ଇଏ ହେଉଛି ଅଫିସିଆଲ ୱେବସାଇଟ୍। ଏଠି ସବୁ ଲେଖା ହେଇଛି କିଏ କ'ଣ ପୋଷ୍ଟରେ ଅଛନ୍ତି ଏବଂ ୟାକୁ କିଏ କରିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଟିକେ ଜୁମ୍ କରନ୍ତୁ, indiaresults.com। ଏବଂ ଆପଣ ହୁଏତ ମୁଁ IT expert ନୁହଁ, ତ indiaresults.com ୟାକୁ ମ୍ୟାନେଜ୍ କରୁଛି, ୟାକୁ ତିଆରି କରିଛି କି ନାହିଁ, ସେ ସମ୍ପର୍କରେ ଜାଣିବା ପାଇଁ ମୋ ସହିତ IT expert Prashant Sahu ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯାହା ଆମେ କଥା ହେଉଥିଲେ, bseodisha.ac.in, nic.in ନୁହଁ, ac.in, ଏବଂ ୟାର ତଳେ ଯେଉଁ ଲେଖା ହେଇଛି indiaresult.com, ଏଇଟା କ'ଣ ଶ୍ରୀଯୁକ୍ତ ସାହୁ?
ଯୋଉଟା ତଳେ ଲେଖା ହେଇଛି ମାନେ ସେଟା ଯୋଉ କମ୍ପାନୀ ମାନେ ଡେଭଲପ କରିଥାନ୍ତି ୱେବସାଇଟ କୁ, ସେମାନେ ତଳେ ତାଙ୍କ ନାଁଟା ଲେଖିଥାନ୍ତି। କିନ୍ତୁ ଏଇ ୱେବସାଇଟ ଯେହେତୁ ଇଣ୍ଡିଆ ରେଜଲ୍ଟର କମ୍ପାନୀ, ଏଇଟା ଗୋଟେ ପ୍ରାଇଭେଟ କମ୍ପାନୀ, ଇଏ ଡେଭଲପ କରିଛି, ସେଇଥିପାଇଁ ସେ ତାର ଲୋଗୋଟା ରଖିଛି ଆଉ ସେଇଟାକୁ କ୍ଲିକ୍ କଲେ ବି ତା ୱେବସାଇଟ କୁ ଯାଉଛି। କିନ୍ତୁ ଏଇଟା ଜିନିଷ ଯୋଉମାନେ ଡେଭଲପ କରିଥାନ୍ତି ସେମାନେ ଲେଖିପାରନ୍ତି, ନହେଲେ ଏଇ ୱେବସାଇଟ ଭିତରେ ଆଉ ଜଣେ କେମିତି ଆକ୍ସେସ ପାଇଲା? ତାମାନେ ଏଇଟା ଇଣ୍ଡିଆ ରେଜଲ୍ଟ ବାଲା ହିଁ ଡେଭଲପ କରୁଛନ୍ତି ଆଉ ଗୋଟେ ପ୍ରାଇଭେଟ କମ୍ପାନୀ ଡେଭଲପ କରୁଛି ସାଇଟଟା।
ଦେଖାନି ଏଇଟା। ଓକେ, ଶ୍ରୀଯୁକ୍ତ ସାହୁ, ଗୋଟେ ପ୍ରଶ୍ନ ଆସୁଛି ଯେ bseodisha.ac.in ଏବଂ nic.in ମାରିଲେ ସେଇଟା ଓପନ୍ ହେଉନି। ଗୋଟେ କନଫିଡେନ୍ସିଆଲ ସାଇଟ୍ ଯେଉଁଥିରେ ରେଜଲ୍ଟ ଆସେ, ଯେଉଁଥିରେ ବିଭିନ୍ନ ତଥ୍ୟ ଥାଏ, ତ ଏଇଟାକୁ ଜଣେ ମ୍ୟାନେଜ୍ କରିବା ଗୋଟେ ପ୍ରାଇଭେଟ୍ କମ୍ପାନୀ, that two ଅଭିଯୋଗ ଯାହା ଆସୁଛି ଯେ ବୋର୍ଡ ଉପସଭାପତିଙ୍କ ସମ୍ପର୍କୀୟଙ୍କର ଏ ଏଜେନ୍ସି ବା ଏ ସଂସ୍ଥା, ଏଇଟା କୋଉଠି ନା କୋଉଠି ଟିକେ ଆଶ୍ଚର୍ଯ୍ୟ କଲା ଭଳିଆ।
ନିଶ୍ଚୟ। ଦେଖନ୍ତୁ, ଯଦି ଆକ୍ଚୁଆଲି ଯୋଉ ଗଭର୍ଣ୍ଣମେଣ୍ଟ ସାଇଟ୍ ଗୁଡା, ଯୋଉଟା ମୋଷ୍ଟଲି ଓଡିଶାର ଯୋଉ ସାଇଟ୍ ଗୁଡା ଅଛି ଗଭର୍ଣ୍ଣମେଣ୍ଟ ସାଇଟ୍, ସେଟା ଆଇଦର ଏନ୍ଆଇସି ବା ଓକାକୁ ଦିଆଯାଇଥାଏ। ଆଉ ସର୍ଭର ବି ଏଇଠି ଆମର ଡାଟା ସେଣ୍ଟର ଅଛି, ଓଡିଶା ଡାଟା ସେଣ୍ଟର, ସେ ଭିତରେ ସେଠି ହୋଷ୍ଟ ହବା କଥା। କିନ୍ତୁ ଏଇଟା ମାନେ କୋଉ ଏନ୍ଆଇସି ବି କରୁନି। ଯଦି ବି ଆଗରୁ ଏନ୍ଆଇସି ଯୋଉଟା କରୁଥିଲା, ସେଇ ୱେବସାଇଟ ଟାକୁ ଯଦି ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ କଲେ ସେ ଉପରେ ଆସୁଛି, କିଛି ଖୋଲୁନି। ଆଇଦର ସେଇଟାକୁ ଫରୱାର୍ଡିଂ କରିବା କଥା। ଆମେ ବି ତ ଜାଣିପାରୁନୁ, ଜଣେ ସର୍ଚ୍ଚ କରିବ ଲେମ୍ୟାନ, ସେ କେମିତି ଜାଣିବ ଏଇଟା ଆକ୍ଚୁଆଲ ୱେବସାଇଟ କୋଉଟା? ସେଥିପାଇଁ ଯଦି ଏନ୍ଆଇସି ଆଗରୁ ଥିଲା nic.in, ତାହେଲେ nic.in କୁ ମାରିଲେ ସେ ଯେମିତି ଆସିଯିବା କଥା, ଏସି ଡଟ୍ ଯୋଉ ନୂଆ ନୂଆ ୱେବସାଇଟ ଟା କରାହେଇଛି ସେଇଟା ଆସୁନାହିଁ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଏଇ ଯୋଉ ସର୍ଭର ଯୋଉଗୁଡା ସବୁବେଳେ ଲୋକାଲି ରହିବା ଦରକାର, ବା ଏଇ ଯୋଉ ସର୍ଭର ବର୍ତ୍ତମାନ ଅଛି ସେଇଟା AWS ବା ଆମାଜନରେ ଅଛି। ଆମର ଏଇଠି ଗଭର୍ଣ୍ଣମେଣ୍ଟ ଡାଟା ସେଣ୍ଟରରେ ରହିବା କଥା, ଯେହେତୁ ଏତେ ପିଲାଙ୍କ ରେଜଲ୍ଟ ବାହାରୁଛି, ଏତେ ସେନ୍ସିଟିଭ ଡେଟା ରହୁଛି, କିନ୍ତୁ ଏଇ ଜିନିଷ ନାହିଁ। ମାନେ ତା ମାନେ ଗୋଟେ ପ୍ରାଇଭେଟ କମ୍ପାନୀକୁ ଟେଣ୍ଡର କରିକି ଦିଆହେଇଛି ଆଉ ଯୋଉଟା ଓକାକ ଆଉ ଏନ୍ଆଇସି ଥ୍ରୁରେ ହବା କଥା ସେଇ ଜିନିଷଟା ହେଇନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯେଉଁ କଥା କହିଲେ ଯେ indiaresults.in ୟା ତିଆରି କରିଛି ଏଇ ୱେବସାଇଟ୍ ଏବଂ ସେ ହିଁ ପରିଚାଳନା କରୁଛି। ଏବେ ଦେଖିବା ଯେ ମୁଁ କାହିଁକି ଏ ପ୍ରସଙ୍ଗ ଉଠାଉଛି ଏବଂ indiaresults.in ଇଏ କେଉଁ ସଂସ୍ଥା ଏବଂ ଇଏ କାହାର ସଂସ୍ଥା, ମୁଁ ଦେଖାଉଛି ଆପଣଙ୍କୁ। indiaresults.com ଦେଖନ୍ତୁ, indiaresults.com, a website developed and managed by Charu Mind Works। ଇଏ ଚାରୁ ମାଇଣ୍ଡ ୱାର୍କସ୍ କାହାର, ୟା ଭିତରକୁ ଯିବା ଏବଂ ଚାଇନ୍ ମାଇଣ୍ଡ ଇଏ ୟାର ଚାରୁର ମାଇଣ୍ଡ ୱାର୍କସ୍ ଏବଂ ବିଏସ୍ଇ ଏବଂ ପ୍ରଶ୍ନପତ୍ର ଓଟିଇଟି ଲିକ୍ ଏବଂ ନିହାର ମହାନ୍ତି, ଏ ସବୁ ସମ୍ପର୍କ କ'ଣ, ତାକୁ ନେଇକି ଟିକେ ପ୍ରଶ୍ନ ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ଚାରୁ mind works, Charu Mind Works Indian Private Limited company। ଏବଂ ଏ କମ୍ପାନୀରେ କିଏ କିଏ ଅଛନ୍ତି? ଏ କମ୍ପାନୀରେ ଦେଖନ୍ତୁ, ଏ କମ୍ପାନୀର ଡିରେକ୍ଟର କିଏ, ସବୁ ଡିଟେଲ୍ସ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଏବଂ ଯେଉଁ କଥା ଆସୁଛି, ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କମ୍ପାନୀ ନେମ୍ ଏବଂ ତାଙ୍କର କେଉଁ କେଉଁ କିଏ କିଏ ଅଛନ୍ତି। ମୁଁ ଗୋଟେ ପରେ ଗୋଟେ ଆପଣଙ୍କ ପାଖକୁ ଯାଉଛି ଏବଂ ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ଇଏ ଡାଇରେକ୍ଟର ଏଥିରେ କିଏ କିଏ ଅଛନ୍ତି ଏବଂ ତାଙ୍କର ନିହାର ରଞ୍ଜନ ମହାନ୍ତିଙ୍କ ସହିତ କ'ଣ ସମ୍ପର୍କ, ଇଏ କୋଶ୍ଚିନ୍ ଆସିବା ସ୍ୱାଭାବିକ। ଦେଖନ୍ତୁ, ଏଇଠି ଗୋଟେ ଅଛନ୍ତି ମମତା ଗୁପ୍ତା, ବଡ଼ ଅଧିକାରୀ ମମତା ଗୁପ୍ତା ଅଛନ୍ତି, କି ପୋଜିସନରେ ଅଛନ୍ତି, ମ୍ୟାନେଜରିଆଲ ପୋଜିସନରେ ଏଠି ମମତା ଗୁପ୍ତା। ଇଏ ମମତା ଗୁପ୍ତା କିଏ? ଇଏ ମମତା ଗୁପ୍ତା କିଏ ଏବଂ ନିହାର ରଞ୍ଜନ ମହାନ୍ତିଙ୍କ ପରିବାର ସହିତ ମମତା ଗୁପ୍ତାଙ୍କ କ'ଣ ସମ୍ପର୍କ, ଇଏ ଏବେ ସନ୍ଦେହ ଘେରରେ। ଏବଂ ଏଇ କମ୍ପାନୀ, ଯେଉଁ କମ୍ପାନୀ ନାଁ ଆଜି ଆସିଛି, ଯେଉଁ କମ୍ପାନୀକୁ ନେଇକି ପ୍ରଶ୍ନ ଆସୁଛି, ଚାରୁ ମାଇଣ୍ଡ ୱାର୍କସ, ଏବଂ ଏ ଚାରୁ ମାଇଣ୍ଡ ୱାର୍କସର ମାଇଣ୍ଡ ୱାର୍କସ ଇଏ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଅନେକ କାମ ନେଇଛି ବୋଲି ଅଭିଯୋଗ ହେଉଛି ଏବଂ ନିହାର ମହାନ୍ତି ଅନୁକମ୍ପା ଦେଖେଇକି ଏଇ କମ୍ପାନୀକୁ ଦେଇଥିବାର ଅଭିଯୋଗ ହେଉଛି ଏବଂ ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ଇଏ ଗୋଟିଏ ସନ୍ଦେହ ଘରକୁ ଆସୁଛି ଏବଂ ଏକଥା ସାମ୍ନାକୁ ଆସୁଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ପରୀକ୍ଷା ଯେ ନିୟନ୍ତ୍ରକ ତାଙ୍କର ଭୂମିକା ଥାଏ ଏବଂ ନିହାର ରଞ୍ଜନ ମହାନ୍ତି ଯେ ଉପସଭାପତି ତାଙ୍କର ଭୂମିକା କ'ଣ, ଏ ଓଟିଇଟି ପ୍ରଶ୍ନପତ୍ର ତାଙ୍କ ଲ୍ୟାପଟପ୍କୁ କେମିତି ଆସିଲା ଏବଂ ଲ୍ୟାପଟପ୍ର ପାସୱାର୍ଡ ଆଉ ଜଣେ ଜାଣିଲା କେମିତି, ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରୁଛି ଏବଂ ନିହାର ରଞ୍ଜନ ମହାନ୍ତିଙ୍କର ଅଡ଼ୁଆ ବଢ଼ୁଛି। ଏଇଥିପାଇଁ ଯେଉଁ କଥା ମୁଁ ଆପଣଙ୍କୁ ଦେଖେଇଲି ଯେ ତାଙ୍କ ସମ୍ପର୍କୀୟ indiaresults.com, ଯେଉଁଥିରେ ରେଜଲ୍ଟ ସବୁ ଆସେ, ମାନେ ଭାବନ୍ତୁ ସେନ୍ସିଟିଭ୍ ଡାଟା ସବୁ ଏମାନଙ୍କ ପାଖରେ ଅଛି, ମାନେ କିଭଳି ଘୋଟାଲା ହେଉଥିଲା, ପ୍ରଶ୍ନପତ୍ର ଲିକ୍ ହେଉଥିଲା, ଅହେତୁକ ଅନୁକମ୍ପା ଦେଖେଇକି ମାର୍କ ବି ବଢ଼େଇ ଦିଆଯାଉଥିବ, ଲକ୍ଷ ଲକ୍ଷ ଟଙ୍କାର କାମ ହେଉଥିବ, ସେଟିଂ ହେଉଥିବ, ଯେଉଁ ସେଣ୍ଟର ସେଟିଂ କଥା କୁହନ୍ତି ସେ ବି ଆସୁଥିବ, ପ୍ରଶ୍ନପତ୍ର ଲିକ୍ କଥା ଆସୁଥିବ, ଇଏ ତମାମ ପ୍ରଶ୍ନ ଆସୁଛି। ଜୀବନ ସହିତ ଖେଳ ଏବଂ ପୁଣି ଓଟିଇଟି ପରୀକ୍ଷା ହେବା ପାଇଁ ଯାଉଛି ଆଉ ଏଇ ସଂସ୍ଥା କରୁଛି। ଏବଂ ଯେଉଁ କଥା ଆସୁଛି ଯେ କ୍ରାଇମବ୍ରାଞ୍ଚ ଏ ମୂଳକୁ ଯାଇକି ଯେଉଁ ଅଭିଯୋଗ ଆସୁଛି ସେଇ ଅଭିଯୋଗ ଆଧାରରେ ନିହାର ମହାନ୍ତିଙ୍କୁ ତଦନ୍ତ ପରିସରକୁ ନେବ କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।